ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆମ ବଳଦେବଜୀ, ଶ୍ରୀ ଶ୍ରୀ ବଳଦେବଜୀ ମନ୍ଦିର ପାଖରେ ଛିଡ଼ା ହେଇଛି। ତ ଠାକୁରଙ୍କ ଦର୍ଶନ ସରିଯାଇଛି। ତ ଗୋଟେ ଘଣ୍ଟା ଆମେ ଅପେକ୍ଷା କରିଛୁ, ପହଡ଼ ପଡ଼ିଥିଲା, ପୂଜା ହେଉଥିଲା। ତ ୟା ଭିତରେ ଠାକୁରଙ୍କ ଦର୍ଶନ କରୁଛୁ। ବହୁତ ଭକ୍ତମାନେ ଗ୍ୟାଦରିଂ ଥିଲା ଭିତରେ, ସମସ୍ତେ ଆସିଲେ। ଆଜି ଠାକୁରଙ୍କ କୃପା ହେଲା, ତ ଆମେ ଆଜି ଆସି ଦର୍ଶନ କଲୁ ଠାକୁରଙ୍କୁ। ଠାକୁରଙ୍କର ଠିକ୍ ପଶ୍ଚିମ ସାଇଡ଼୍ ବେଢ଼ାରେ ଛିଡ଼ା ହେଇଛି। ଏଇ ଭିତରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତ ଗାଇଜ୍, ଆଜି ଟୋଟାଲି ଆମର ବଳଦେବଜୀଙ୍କର ବେଢ଼ା ରହିଛି। ଟୋଟାଲି ବେଢ଼ାରେ କେତେ କେମିତି କ'ଣ ବ୍ୟବସ୍ଥା ରହିଛି, ସବୁ ଜିନିଷର ଆପଣଙ୍କୁ ଟୋଟାଲ୍ ଦେଖେଇବି। ତ ଗାଇଜ୍, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଗାଇଜ୍। ଆଉ ଗାଇଜ୍, ଦେଖନ୍ତୁ, ଏଇଠି ଯେହେତୁ ଦୀପାବଳି ତ କାଲି ତ ହେଇପାରିଲାନି, ତ ଆଜି ହିଁ ସମସ୍ତେ ସେଲିବ୍ରେସନ୍ କରିବେ। ତ ପ୍ରାୟ କିଛି ଜାଗାରେ ବାଣ ଫାଣ ଫୁଟେଇଥିଲେ, ତ ପ୍ରାୟ କିଛି ଜାଗାରେ ବି ଫୁଟାଇ ନଥିଲା। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଗାଇଜ୍, ଭକ୍ତମାନେ ଏଇଠି ଦର୍ଶନ କରି ଆସୁଛନ୍ତି। ଠିକ୍ ଆମ ମେନ୍ ମନ୍ଦିରର ଠିକ୍ ଏପଟ ସାଇଡ଼୍ରେ ଆପଣ ଦେଖିବେ ଲକ୍ଷ୍ମୀଙ୍କ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର। ଭକ୍ତମାନେ ଏଠି ଦର୍ଶନ କରୁଛନ୍ତି ଠାକୁରଙ୍କୁ। ତ ମୁଁ ଏଇଠି ଦର୍ଶନ କରିସାରିଲିଣି, ଠାକୁରଙ୍କୁ ଦେଖି ସାରିଲିଣି। ଠିକ୍ ଆମ ଲକ୍ଷ୍ମୀଙ୍କ ମନ୍ଦିର ସାଇଡ଼୍ରେ ଯେଉଁମାନେ ଅବଢ଼ା ପ୍ରସାଦ ପାଇଁ ଆସିଛନ୍ତି, ତ ମହାପ୍ରସାଦ ଖାଇକି ଯାଇପାରିବେ। ଏଇଠି ଆନନ୍ଦ ବଜାର ଏଇଠି ଦେଖନ୍ତୁ, ଏଇଠି ବହୁତ ଭକ୍ତମାନେ ଏଇଠି ଅଛନ୍ତି, ପ୍ରସାଦ ସେବନ କରୁଛନ୍ତି ଗାଇଜ ଏଇଠି। ଏଠି ସବୁ ଲକ୍ଷ୍ମୀଙ୍କର ସବୁ ପୂଜା ଜିନିଷ ଆପଣ ଚାହିଁବେ ଏଇଠି ଦୀପ, ଶଙ୍ଖା ଏମିତି ନେଇପାରିବେ। ସେଇଠି ମାନେ ଏଠି ବସୁଛନ୍ତି। ଦର୍ଶନ ବାକ୍ସ, ଦର୍ଶନୀ ବାକ୍ସ, ଆପଣ ଯେତିକି ଚାହିଁବେ ଡୋନେଟ୍ କରିପାରିବେ ଆଶ୍ରମ ମନ୍ଦିରକୁ। ତ ଗାଇଜ, ଏମିତି ବ୍ୟବସ୍ଥା ରହିଛି। ଚାଲନ୍ତୁ, ଆଗକୁ କ'ଣ ସବୁ ଅଛି ଆପଣ ଦେଖ ଶୋ କରୁଛି। ପିଲାମାନେ ଦୌଡ଼ା ଦୌଡ଼ି ଗାଇଜ ଏଠି ଖେଳୁଛନ୍ତି। ମନ୍ଦିର ଭିତରେ ଆଲାଉ ଅଛି ଫଟୋ ଉଠେଇବା, କିନ୍ତୁ ମୁଁ ଯାଉନି, ଏଇଠି ଛିଡ଼ା ହେଇକି କରିଦେଉଛି, ଗୋଟେ ଜୁମ୍ କରୁଛି। ତ ଗାଇଜ, ଏଇ ହେଉଛି ମନ୍ଦିରର ପଛପଟ ବେଢ଼ା। ଏ ବେଢ଼ାଟା କ'ଣ ପାଇଁ ହେଇଛି ମୁଁ ଜାଣିନି। ଆଉ ମେ ବି ଏଠି ବି ଅବଢ଼ା ପ୍ରସାଦ ବି ବୋଧେ ଦିଆଯାଉଥିଲା। ଏଠି ସବୁ ପଡ଼ିଛି ଅଇଁଠା, ସବୁ ପୋଛା ହେଇନି, ପରିଷ୍କାର ନାହିଁ। ଏ ଜାଗାଟା ଅପରିଷ୍କାର ହେଇ ପଡ଼ିଛି, ଗୋଡ଼ରେ ବି ମୋର ଲାଗିଯାଉଛି ଗାଇସ୍। ଟିକେ କେୟାର ନେବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ମନ୍ଦିରର ପଛପଟ ସାଇଡ଼୍ରେ ଏତେ ସବୁ ଅଳିଆ ଗଦା ହେଇଛି, କେହି ଏଇଟା ସଫା କରିବାର ନାହିଁ ଧରୁନାହାନ୍ତି। ମନ୍ଦିର ପ୍ରଶାସନ ବି ଏଇସବୁ କାମ ଆକ୍ଚୁଆଲି ସେ ତ କରୁନାହାନ୍ତି କିଛି, ଏମିତି ପଡ଼ିଛି, ଯିଏ ଆସିଲେ ଏଠି ପକେଇଦେଲେ, ଡଷ୍ଟବିନ୍ ନାହିଁ, ସିଷ୍ଟମେଟିକ୍ କିଛି ନାହିଁ। ଠାକୁରଙ୍କ ଦର୍ଶନ କରିଦେଲି, ବହୁତ ହି ବଢ଼ିଆ ଲାଗିଲା। ଗୋଟେ ଅପୂର୍ବ ଦର୍ଶନ, ଅପୂର୍ବ ଦୃଶ୍ୟ। ତ ଲାଇଫ୍ରେ ମୁଁ କେବେ ଦେଖିନଥିଲି ଜଗନ୍ନାଥଙ୍କର, ଶ୍ରୀ ବଳଦେବଜୀଙ୍କର ଏମିତି ଗୋଟେ ରୂପ। ତ ଆଜି ମୁଁ ଏଇଟା ଫିଲ୍ କଲି, ଦେଖିଲି, ବହୁତ ହି ଖୁସି ଲାଗିଲା। ଅଲଗା ପ୍ରକାର ଆଜି ଗେଟଅପ୍ ରହିଥିଲା ଠାକୁରଙ୍କର। ଏଇ ତ ଗାଇଜ, ଦେଖନ୍ତୁ, ମନ୍ଦିରର ଠିକ୍ ପଛପଟେ ପ୍ରଭୁ ଶ୍ରୀ ନୃସିଂହ ବରାହଜୀଙ୍କ ମୂର୍ତ୍ତି କରାଯାଇ ସ୍ଥାପନ କରାଯାଇଛି। ଆଉ ଲକ୍ଷ୍ମୀଙ୍କ ମନ୍ଦିର ଉପରେ ଗୋଟେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏଇଠି, ଦେଖନ୍ତୁ, ଦେଖିପାରୁଛନ୍ତି ଏଇଠି। ଆଉ ଏ ଫଟୋ ଆପଣ ଜାଣିପାରିବେ କେଉଁ ଷ୍ଟୋରି ଉପରେ ଏଇଟା ରହିଛି, ଆଧାରିତ କରାଯାଇଛି ଗାଇସ୍। ରେବତୀ ମନ୍ଦିର, ତ ଏପଟେ ତୁଳସୀ ଦେବୀଙ୍କ ମନ୍ଦିର। ତୁଳସୀ କ୍ଷେତ୍ର ଆଙ୍କ ନାଁରେ କରାଯାଇଛି। ତ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତ ଆର ବହୁତ ବଡ଼ ମାନେ କାହାଣୀ ଅଛି, କାହାଣୀ ନୁହେଁ, ଗୋଟେ ଘଟଣା, ସତ୍ୟ ଘଟଣା ଉପରେ ଯେଉଁଟା ଆମେ ଶୁଣୁଛୁ ଠାକୁରଙ୍କ ଉପରେ। ତ ୟା ଉପରେ ଆପଣ ଯଦି କମେଣ୍ଟ କରିବେ, ଦେନ୍ ମୁଁ କହିବି ଆକ୍ଚୁଆଲି ତୁଳସୀ କ୍ଷେତ୍ର କ'ଣ ପାଇଁ ଦିଆଯାଇଛି, ଷ୍ଟୋରିଟା କ'ଣ, ବଳଦେବଜୀଙ୍କ ଷ୍ଟୋରି। ବାସୁଦେବଙ୍କର ଏଇଠି ପୀଠ ଅଛି ଗାଇସ୍, ଦେଖନ୍ତୁ, ବାସୁଦେବ ମାନେ ହିଁ ସେ ହେଉଛନ୍ତି ଶ୍ରୀକୃଷ୍ଣ। ହଁ, ଭିତରକୁ ନନା ଗଲେ, ଭୋଗ କରିଥିଲେ। ଟୋଟାଲି ବେଢ଼ାର ପଛପଟ ସାଇଡ଼୍ ଆପଣ ଦେଖୁଛନ୍ତି, ଏଇଟା ରୋହିଣୀ ମଣ୍ଡପ।
ଆପଣ ଯାଇପାରିବେ ସେପଟେ ମଧ୍ୟ, କିଛି ପ୍ରୋବ୍ଲେମ୍ ନାହିଁ। ମନ୍ଦିରର ଠିକ୍ ଡାହାଣ ପଟକୁ ଦକ୍ଷିଣ ପାର୍ଶ୍ୱରେ ଗଣେଶ ଅଛନ୍ତି, ଗଜାନନ ଗଣେଶ କରାଯାଇଛନ୍ତି, ସ୍ଥାପନ କରାଯାଇଛନ୍ତି ବହୁତ ଆଗରୁ। ଏପଟେ ବି ପ୍ରସାଦ ଦିଆଯାଉଛି। ଏଠି ଫ୍ରି ଅଫ୍ କଷ୍ଟ ନୁହେଁ, ଆପଣ ଜାଣିଛନ୍ତି। ପୁରୀରେ ସେମିତି, ଏଠି ବି ସେମିତି ଆପଣଙ୍କୁ ବୁକ୍ କରିବା ପାଇଁ ପଡ଼ିବ, ଦେନ୍ ଆପଣଙ୍କୁ ପ୍ରସାଦ ମିଳିବ। ତ ମୋର ଦୀପ ଲଗାଇବାର ଥିଲା, ତ ଦୀପ ଲଗେଇନି। ୟା ଭିତରେ ଆପଣଙ୍କୁ ଟିକେ ଭିଡ଼ିଓଟା ଦେଖେଇ ଦେଉଛି କରିକି। ତ ଗାଇଜ୍, ଚାଲନ୍ତୁ, ମୁଁ ଡାଇରେକ୍ଟ ଯାଉଛି ଠାକୁରଙ୍କ ପାଖରେ ଦୁଇଟା ଦୀପ ଲଗେଇବା, ତାପରେ ଟିକେ ମନ୍ଦିରର ଫ୍ରଣ୍ଟରେ କ'ଣ ସବୁ ରହୁଛି ତାପରେ ଟିକେ ପରିବେଷଣ କରିବ। ତ ମନ୍ଦିରର ମେନ୍ ଗେଟ୍ ସେଇଟା ଏଣ୍ଟ୍ରି ଗେଟ୍। ତ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଆପଣ ଏଇ ଦ୍ୱାର ଦେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ବାବୁ ଆସ, ଦୁଇଟା ଦୀପ ଲଗେଇଦେବା। ତ ଗାଇସ୍, ଚାଲନ୍ତୁ, ଏଠି ଦୀପ ଅଛି, ଦୀପ ନେଇ ନନା ପୁରା ଏଠି ପୁରା ଚଲେଇଛନ୍ତି ଘଣ୍ଟ ଘଣ୍ଟ ବଜେଇକି। ଏଇଠି ଦୀପ ଅଛି, ଆମେ ଏଇଠୁ ଦୁଇଟା ଦୀପ ଆମେ ନେଇଯିବୁ। ଦୁଇଟା ଦୀପ ଦିଅନ୍ତୁ। ଖାଲି ଦୀପ ନେବୁ ନା ଆଉ କ'ଣ ନେବୁ? ନାଇଁ, ଦୁଇଟା ଦୀପ, ଆଉ କ'ଣ? ଦୁଇଟା ଦୀପ ଦିଅ। ନେଉଛି ଦୁଇଟା। କୋଉଟା ତେଲ ଗୋଟେ ନା?
ନିଅ ମାନେ ଦିଟା ଦୀପ ଦେଲା।
ଦିଟା ଦୀପ, ଦିଟା ଦୀପ ର, ସେ ଦେବେ ର।
ଭଲ ପଇସା ତ।
ଲଗେଇକି ଦେ।
ତ ଗାଇଜ୍, ଆମ ଦୀପ ମିଳିଗଲା, ନନା ଆମକୁ ଦେଇଦେଲେ ଦୀପ। ତ ଦୀପ ସହିତ ଆପଣଙ୍କୁ ଦେଖନ୍ତୁ ପୂଜାର ବହୁତ କିଛି ସାମଗ୍ରୀ ଏଠି ମିଳିପାରିବ, ତୁଳସୀ ମାଳ, ବେଲମାଳ, ତା ସହିତ ଜଗନ୍ନାଥଙ୍କର ବହୁତ କିଛି ଫ୍ରେମ୍ ଅଛି। ଦେଖନ୍ତୁ, ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ଦୋକାନଟା। ଠିକ୍ ମନ୍ଦିର ସାଇଡ଼୍ରେ ଏଇଟା ଗାଇଜ୍। ସବୁ କର୍ପୂର ମାରିଛନ୍ତି, କର୍ପୂର ମରା ହେଇଛି, ରେଡ଼ି ହେଇଯାଇଛି ପୁରା ଲାଗିବା ପାଇଁ, ଖାଲି ଜଷ୍ଟ ଲଗେଇଲେ ଆଉ ଠାକୁରଙ୍କୁ ଅର୍ପଣ କରିବେ ଦୀପ ଭକ୍ତିର ସହ। ଗାଈ ଦେଖନ୍ତୁ, ସେଠି ମା ମାନେ କିଛି ପୂଜା କରୁଛନ୍ତି, ଜଳ ଅର୍ପଣ କରୁଛନ୍ତି ସୂର୍ଯ୍ୟଙ୍କୁ। ଏଇଟା ଆପଣ ଦେଖିପାରିବେ। ଏଇ ତ କିଛି ମାତ୍ର ଜଳ ଅର୍ପଣ ହିଁ କରାଯାଉଛି ସୂର୍ଯ୍ୟଙ୍କୁ। ସେ ଆସିଛନ୍ତି ବୋଧେ ତୀର୍ଥରେ। ତ ଠାକୁରଙ୍କ ଡୋରି କ'ଣ କେମିତି ଲାଗୁଛି, ଚାଲିଛନ୍ତି। ଏଠି ନବଗ୍ରହ ଦର୍ଶନ କରିପାରିବେ ଆପଣ। ଗାଈ ଦେଖନ୍ତୁ, ଏଇଟା ହେଉଛି ମୁକ୍ତି ମଣ୍ଡପ। ଏଇଟା ଭୋଗ ଦୋକାନ। ଆମ ମନ୍ଦିର ପରିସର ରହିଛି ଭୋଗ ଦୋକାନ। ତ ଏପଟ ସାଇଡ଼୍ରେ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏପଟ ଭିତରେ ଗୋଟେ ଚାଲିଛି, ନନା ସବୁ ବସିଛନ୍ତି ଏପଟ ସାଇଡ଼୍ରେ ସେପଟେ।
ପୁରୀରେ ମୁକ୍ତି ମଣ୍ଡପରେ ବସେଇବେ।
ତ ଗାଇଜ ଦେଖନ୍ତୁ, ନିତାଇ ଗୌରଙ୍କର ଗୋଟେ ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଏଠି କରାହେଇଛି, ପୂଜା ମଧ୍ୟ କରାହେଉଛି। ଗାଇଜ, ଏଠି ଦେଖନ୍ତୁ, ଗ୍ରିଲ୍ ଦିଆହେଇଛି, ବନ୍ଦ ଅଛି, ତଥାପି ଆପଣ ଭଲ ଭାବରେ ଦେଖନ୍ତୁ, ନିତାଇ ଗୌର ଅଛନ୍ତି ଟୋଟାଲ ଭିତରେ। ତ ନନାମାନେ ପୁରା ବିଜି ଅଛନ୍ତି ପ୍ରସାଦ ଆସେ। ଗାଇଜ, ଆମର ଭିତରେ ଦର୍ଶନ ସରିଗଲା ଠାକୁରଙ୍କର, ତ ଅପେକ୍ଷା କରେଇଲୁ। ତ ସାମ୍ନାରେ ମହାଦେବ ଅଛନ୍ତି, ସେ କାଶୀ ବିଶ୍ୱନାଥ ଏଠି ଅଛନ୍ତି, ଦର୍ଶନ କରିପାରିବେ ଆପଣ। ସେପଟେ କନକ ଦୁର୍ଗା ଆଉ ସବୁ ନନାମାନେ ଦୁଇ ସାଇଡ଼ରେ ବସିଛନ୍ତି, ଏପଟେ ଆଉ ଏପଟେ ଦୁଇ ସାଇଡ଼ରେ ନନା ପୁରା ବସିଛନ୍ତି। ବଜରଙ୍ଗବାଲି ପୁରା ଦେଖନ୍ତୁ, ଆମେ ଜଷ୍ଟ ବାହାରୁଛୁ ମନ୍ଦିର ଭିତରୁ। ଏଇଟା ହେଉଛି ବରୁଣ ସ୍ତମ୍ଭ, ବରୁଣ ଅରୁଣ ସ୍ତମ୍ଭ। ଏଇଟା ବରୁଣ ଅରୁଣ ସ୍ତମ୍ଭ। ବରୁଣ ସ୍ତମ୍ଭ ଯେଉଁଟା ମନ୍ଦିର ଭିତର ପଟେ ରହୁଛି ଠାକୁରଙ୍କ ଫ୍ରଣ୍ଟରେ, ଏଇଟା ହେଉଛି ଅରୁଣ ବରୁଣ ସ୍ତମ୍ଭ, ଏଇଟା ହେଉଛି ଅରୁଣ ସ୍ତମ୍ଭ। ଦେଖନ୍ତୁ, ଭଲ ଭାବରେ, ଟୋଟାଲି ଭଲ ଭାବରେ ମାନେ ଦିୱାଲି ପାଇଁ କଦଳୀ ଗଛ ଏପଟେ ପ୍ରାୟ ଫୁଟା ହୁଏ ନା, କିନ୍ତୁ ଦିୱାଲିରେ ହିଁ କେବଳ ଆମ ମନ୍ଦିର ଏପଟ ସାଇଡ଼୍ ହିଁ ଫୁଟା ହୁଏ। ସେପଟେ ମୋ ଗାଡ଼ି ରଖିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଗାଡ଼ି ନେଇକି ଆସିବି। ସବୁ ତ ଏପଟ ସାଇଡ଼୍ରେ ରସାବଳି ଆଉ ଖଜା ମିଳୁଛି। ଆପଣ ଯେତେବେଳେ ମନ୍ଦିର ଆସିବେ, ଏପଟ ସାଇଡ଼୍ରୁ ଆସିକି ରସାବଳି ଖଜା ନେଇପାରିବେ। ଆଉ ସ୍ପେଶାଲ ଖଜା ବି ଏଠି ମିଳୁଛି, ଆପଣ ଅର୍ଡ଼ର ଅନୁସାରେ ଆସିବ। ହଁ, ସ୍ପେଶାଲ ଆମ କେନ୍ଦ୍ରାପଡ଼ାରେ ତ ଗୋଟେ ଜିନିଷ ରହୁଛି ରସାବଳି। ଆପଣ ଚାହିଁବେ ସ୍ପେଶାଲ ରସାବଳି କୋଉଟା? ହଁ, ଟ୍ୟାଗ୍, GI tag ହେଇଯାଇଛି ଆମ ରସାବଳି। ତ ଏଠି ଆମ ଗାଡ଼ି ଥୁଆ ହେଇଛି, ଗାଡ଼ି ଷ୍ଟାର୍ଟ କରିବୁ, ଆଖି ବୁଜିକି ପଳେଇବୁ। ହଁ।
ରସଗୋଲା।
କ'ଣ ହେଲା?
ଖଜା ରସଗୋଲା ଡବଲ।
ଡବଲ।
ରସଗୋଲା ଆମ GI tag ଲାଗିଛି ନା? ରସଗୋଲା ଯଦି ଆମେ ରେଟ୍ ଲଗାଇବା ତ ଆରାମସେ।
ହଁ, ରସଗୋଲା ହେଇଯିବ। ନ ହେଇଛି ଭଲ ହେଇଛି, ନହେଲେ ଆମକୁ ବି ମଧ୍ୟ ଇଏ କରିବାକୁ ପଡ଼ିବ। ଧନୀ ଲୋକମାନେ ଖାଇବେ, ଆମେ ଜଲ୍ଦି ମାନେ କମ୍ ପଇସାରେ ପାଇବୁନି, ନାଇଁ କି? ତ ଗାଈ ଦେଖନ୍ତୁ, ସବୁବେଳେ ଛୋଟିଆ ମୋଟା ଝଗଡ଼ା ଲାଗି ରହୁଛି ଏଇଠି। ଯେତେବେଳେ ଆସିବି ମନ୍ଦିର ପାଖକୁ, ଯାହା ଛୋଟିଆ ମୋଟା ଝଗଡ଼ା ଯାହା ଲାଗିବ। ଆଉ ମୋ ମନ୍ଦିର ପାଖରେ ଦେଖନ୍ତୁ, ଏଇଠି ଖେଳନା ଦୋକାନ ବିକ୍ରି ହେଉଛି। ଆଉ ଚାଲନ୍ତୁ ଦେଖିବା ସବୁ ଫୁଡ଼୍ ଆଇଟମ୍ କ'ଣ ରହିଥାଏ। ହଁ, ଆମ ରଥ ଦଣ୍ଡ ଏଇଟା ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ମନ୍ଦିର ଦେଖ। ଯିବା ପାଇଁ ହଁ, ବାଣ ଗୁଡ଼ା ଗଦା ହେଇଛି। ଆଉ ବାଣ ଠାରୁ ଅଧିକ ରେଟ୍ ପରିବା। ମଉସା ଜଣେ ଆମ ମନ ଏଇଠି ଯେ ସେ ଅଧିକ ମିନିମମ୍ ମାନେ ଅଧିକ କଷ୍ଟଲି ଜିନିଷ ରଖିଛନ୍ତି, ନୁହେଁ କି? ଆଉ କାହିଁ ଆଉ ପରିବା ତ କିଛି ନାହିଁ, ଆଉ ରେଟ୍ ବହୁତ। ଏଇଟା ହେଉଛି ଆମ ରଥ ଦାଣ୍ଡ। ଚାଲନ୍ତୁ, ଆପଣଙ୍କୁ ଗୋଟେ ରାଉଣ୍ଡ ମାରିଦେଇକି ନେଇ ଆସିବି। ତ ସେଇ ଟାଇମ୍ରେ କରିପାରିନଥିଲି ଭିଡ଼ିଓ ବୋଧେ ଗାଇସ୍। ସାମ୍ନାରେ ମାଉସୀ ମାଙ୍କ ମନ୍ଦିର ଅଛି। ତ ମାଉସୀ ମା ମନ୍ଦିର ବି ଭିଡ଼ ଲାଗେ ରଥଯାତ୍ରା ଟାଇମ୍ରେ। ତ ଏବେ ଆଉ କିଛି ତ ନାହିଁ। ତ ଗାଇସ୍, ଯଦି ଆପଣ ଆମ କେନ୍ଦ୍ରାପଡ଼ା କେବେ ଆସିନାହାନ୍ତି, ତ ଥରେ ଯେବେ ବି ଆସିବେ, ଫାଷ୍ଟ ବଳଦେବଜୀଙ୍କୁ ଦର୍ଶନ କରନ୍ତୁ ଆଉ ଦେଖନ୍ତୁ ଆକ୍ଚୁଆଲି କେମିତି ଆପଣ ଫିଲ୍ ହେଉଛି। ଭଗବାନ ହିଁ ଅଛନ୍ତି ଏଠି। ହଁ, ମାଉସୀ ମା ମନ୍ଦିର ଆଗରେ ବି ଅଛି। ହଁ, ମନ୍ଦିର ବନ୍ଦ ଅଛି। ହଁ, ଏଇ ଠାକୁର ରହନ୍ତି ତ ଏଇଠି।